ବହୁତ ଭଲ ସମ୍ପର୍କ। ପ୍ଲସ୍ ଆମର ମାଲିକ ଯିଏ, ସେ ତ ମାଲିକ ନୁହେଁ, ଆମର ଭାଇ। ଯାହା ବି ଯେମିତି କରୁଛନ୍ତି ବହୁତ।
କାମ କଲେଣି?
ମୋର ବର୍ତ୍ତମାନ ହେଇଗଲାଣି 10 ବର୍ଷ କାମ।
ୟୁପିଭିସିରେ?
ଆଜ୍ଞା, ୟୁପିଭିସିରେ 10 ବର୍ଷ କାମ ହେଲାଣି। ତାପରେ ଆଲୁମିନିୟମ କଲିଣି ମୁଁ 8 ବର୍ଷ ହେଲା। ଆଉ ତାପରେ ହେଲା ସବୁଠୁ ବହୁତ ବଢ଼ିଆ, ଏମିତି କମ୍ପାନୀ କେଉଁଠି ବି ମୁଁ ଦେଖିନି। ମୁଁ ତଥାପି 10-12 ଜାଗା ବୁଲି ଆଇଲିଣି, କିନ୍ତୁ ଏମିତି କମ୍ପାନୀ ମୁଁ କେଉଁଠି ଦେଖିନି। କିନ୍ତୁ ଏ କ୍ଲାସ୍ କମ୍ପାନୀ।
ଯେତେ ସବୁ କାମ କରୁଛନ୍ତି ବିଲ୍ଡିଂ, ଲୋକମାନେ କେତେ ଖୁସି ଅଛନ୍ତି କାମରେ?
ବହୁତ ଖୁସିରେ ଅଛନ୍ତି। ଯେତିକି ଲୋକ ବି କାମ କରିଛି ଯାହାର, ସେ ବି ଆମର ଏଇ ପ୍ରୋଗ୍ରାମକୁ ଆଜି ଓପନିଂ କଲି, ସେ ବି ଖୁସିରେ ଆସିଛନ୍ତି।
ୟୁପିଭିସିରେ ଯଦି ଜଣେ ବ୍ୟବହାର ନ କରିକି ଅନ୍ୟ କ'ଣ ବ୍ୟବହାର କରିବ, କ'ଣ ତାର କ୍ଷତି ହେବ? ଏଇଟା ବ୍ୟବହାର କଲେ କ'ଣ ତାର ଲାଭ ହେବ କହିଲେ?
ନାଇଁ, ସେଇଟା ଆମେ ତ ବୁଝାଉଛୁ, ୟୁପିଭିସିଟା ଏ କ୍ଲାସ୍ ଜିନିଷ। ତାପରେ 100% ଇନଫ୍ଲେସନ୍ ଆମେ ରହୁଛୁ। ତାପରେ ହେଉଛି ଏ ଆଠୁ ତା ଭଲ ଜିନିଷ ଆଉ ନାହିଁ।
ଏଇ ଜିନିଷ ଖରାପ ହବ ନା, ଉଇ ଫୁଇ ଖାଇବା ନାହିଁ ବର୍ଷା?
ନାଇଁ, ଉଇ ଖାଇବାର ନାହିଁ, ପାଣି ଖାଇବାର ନାହିଁ କି ନିଆଁ ବି ଲାଗିବାର ନାହିଁ।
ସବୁବେଳେ ଚିକ୍ ଚିକ୍।
ବର୍ତ୍ତମାନ ଆପଣ ୟୁଜ୍ ଅନୁସାରେ ସେ ଚିକ୍ ଚିକ୍ ମାରିବ, ୟୁଜ୍ ନେଇକି।
ମୋ ନାଁ ଦିବ୍ୟଜ୍ୟୋତି ସାହୁ, ମୁଁ ଲାୟନ୍ ଡେକୋର୍ର ପ୍ରୋପାଇଟର। ବିଶେଷ କରି କଷ୍ଟମରମାନଙ୍କୁ କେମିତି ସାଟିସ୍ଫାକ୍ସନ୍ କରାଯିବ, ଆମର ଆଉ ଗୋଟେ ବ୍ରାଞ୍ଚ ସପ୍ତପଥୀ ବିହାରରେ ଅଛି ସ୍ମାର୍ଟ ୱିଣ୍ଡୋ ସିଷ୍ଟମ୍, ଆଉ ଗୋଟେ ବ୍ରାଞ୍ଚ ଏଠି ଖୋଲିଲୁ। ଉଚ୍ଚ କୋଟି ଉନ୍ନତ ମାନର ଜିନିଷ ଆମେ ଲୋକମାନଙ୍କୁ ଦେବୁ କ୍ୱାଲିଟିର ସହିତ, ଯେମିତି ଲୋକମାନେ 2-4 ବର୍ଷ ପରେ ହଇରାଣ ନ ହେବେ। ଯେମିତି ଥରେ ଜଣନ୍ତୁ, ଭାବନ୍ତୁ ଆପଣ ଗୋଟେ ଘର କରୁଛନ୍ତି, ସେ ଘର କରିସାରିଲା ପରେ ଆପଣ 2 ବର୍ଷ 4 ବର୍ଷ ପରେ ଯେଉଁ ପଇସା ଇନଭେଷ୍ଟ କରୁଛନ୍ତି, 40 ଲକ୍ଷ ହେଉ, 50 ଲକ୍ଷ ହେଉ, 10 ଲକ୍ଷ ହେଉ, 20 ଲକ୍ଷ ହେଉ, ଯଦି 2 ବର୍ଷ ପରେ ଆପଣଙ୍କୁ ମେଣ୍ଟେନାନ୍ସ ମାଗିଲା, ବହୁତ ଦୁଃଖିତ ଲାଗେ ସମସ୍ତଙ୍କୁ। ତେଣୁକରି ଆମେ ଚେଷ୍ଟା କରିବା ଭଲ ଜିନିଷ ଦେବା ପାଇଁ, କ୍ୱାଲିଟିର, ଉଚ୍ଚ କୋଟିର, ଆଉ ବିଲ୍ଡିଂର ଟୋଟାଲ୍ ମେଟେରିଆଲ୍, ଏକ୍ସଟେରିୟର, ଇଣ୍ଟେରିୟର ସବୁ ପ୍ରକାର ସୁବିଧା କଷ୍ଟମର ଗୋଟିଏ ଜାଗାରୁ ପାଇପାରିବେ।
କ'ଣ କ'ଣ ଜିନିଷ ଆପଣଙ୍କର?
ଆମର ୟୁପିଭିସି ରହୁଛି, ଆଲୁମିନିୟମ ରହୁଛି, SS ରହୁଛି, PHD ରହୁଛି, ପ୍ଲମ୍ବିଂ ରହୁଛି, ଆମର MS ରହୁଛି, ଆଉ କବଡ଼ କାମ ରହୁଛି, ଇଣ୍ଟେରିୟର କାମ ରହୁଛି, ଏସିପି ରହୁଛି, HPL ରହୁଛି। ଏସିପି, HPL ମୁଖ୍ୟତଃ ଫାସେଟ୍ କାମ ରହୁଛି, ଗ୍ଲେଜିଂ ରହୁଛି, ସବୁ ପ୍ରକାର ଆଇଟମ୍। ଆଉ ବିଏମ୍ସିର କାମ ବି ସବୁ କରାଯାଉଛି। ଆଉ ବିଲ୍ଡିଂ ଟୋଟାଲ୍ ଏବେ ବି ଆମେ କାମ ନେଇକି ହ୍ୟାଣ୍ଡ ଟୁ କି।
ଇଏ ଆମର ଓନ୍ଲି ଭୁବନେଶ୍ୱର ନା ନାଇଁ ଅଲ୍ ଓଭର ଓଡ଼ିଶାରେ କି
ଅଲ୍ ଅଫ୍ ଇଣ୍ଡିଆ।
ଯୋଉଠି ବି ଆପଣ କାମ
କହିଲେ ସର୍ଭିସ୍ ଦିଆହେଇକି କରାଯାଇପାରିବ।
ଆଚ୍ଛା, ଏଗୁଡ଼ା ସବୁ କୋଉଥିରେ ତିଆରି ସବୁ?
ଆଲୁମିନିୟମଟା ଆଲୁମିନିୟମ, ୟୁପିଭିସିଟା ହେଲା ୟୁପିଭିସି। ଆପଣଙ୍କର ସିଲିଂ ହେଇଗଲା, ଜିପ୍ସମରେ କରିବେ କି ଜିପ୍ରକରେ କରିବେ, ଯାହା ବି କରିବେ ସିଲିଂ। ଆପଣଙ୍କର ଏସିପି ହେଲା ଆଲୁମିନିୟମ କମ୍ପୋଜିଟ୍ ପ୍ୟାନେଲ୍, WPC ହେଲା ଉଡ୍ କମ୍ପୋଜିଟ୍ ପ୍ୟାନେଲ୍ WPC, କାହିଁକିନା ଉଇ ଯେଉଁ ଲାଗୁଛି, ପାଣି ନିଆଁ ଲାଗୁଛି, ସେଥିପାଇଁ WPC ଅଛି। ଆଉ ଆପଣଙ୍କର ଇଣ୍ଟେରିୟର ତ କବଡ଼ ଫବଡ଼ କାମ ଆପଣଙ୍କର କାଠ କାମ ଉପରେ ଯାଉଛି।
ଆଚ୍ଛା, ବଜେଟ୍ କେମିତି କ'ଣ ରହିଛି?
ଟୁ ଟ୍ରାକ୍ 430 UPVC ରହୁଛି, 280 ଟଙ୍କା ରହୁଛି ଆପଣଙ୍କର ଆଲୁମିନିୟମ ୱିଣ୍ଡୋ ରହୁଛି, ଭଲ କ୍ୱାଲିଟିର ରହୁଛି।
କେମିତି ଲାଗୁଛି ଆପଣଙ୍କୁ?
ନିଶ୍ଚିତ ଭାବରେ ଭଲ ଲାଗୁଛି। ଗୋଟେ ନୂଆ ସଂସ୍ଥା ତିଆରି ହେଇଛି, କିନ୍ତୁ ଆ ଉପରେ ତାର ବହୁତ ଏକ୍ସପିରିଏନ୍ସ ଅଛି। ଯେତେ ସବୁ ଡିଜାଇନ୍ କାମ ଆମ ଏରିଆ ଭିତରେ କରୁଛି ଏଇ ଯେଉଁ ଲାୟନ୍ ଡେକୋର୍, ନିଶ୍ଚିତ ଭାବରେ ଭଲ ଭଲ କାମ କରୁଛି। ଯେଉଁଗୁଡ଼ାକ ଆପଣ ଦେଖନ୍ତୁ, ମାଳତୀ ପାଟପୁର ବସଷ୍ଟାଣ୍ଡ ଦେଖନ୍ତୁ, ଆପଣଙ୍କର କିଆ ସୋରୁମ୍ ଦେଖନ୍ତୁ, ବହୁତ ବଡ଼ ବଡ଼ କାମ ଇଏ କରିଛି। ଏଇ ଯେଉଁ ଦିବ୍ୟଜ୍ୟୋତି ସାହୁ ଏସବୁ ବହୁତ ଭଲ ଭଲ କାମ କରିଛି। ଆଉ ତାର ରିଜନେବଲ୍ ପ୍ରାଇସ୍ ଆଉ କ୍ୱାଲିଟି ଉପରେ କିଛି କମ୍ପ୍ରମାଇଜ୍ ନାହିଁ। କଷ୍ଟମର ସହିତ କମିଟମେଣ୍ଟ ବି ବେଟର୍ ରହୁଛି ଆଉ ଟାଇମ୍ ପିରିୟଡ଼ ଭିତରେ ସେ କାମ ସମ୍ପାଦନ କରିକିରି ଦେଉଛି। ଆପଣମାନେ ଏଇ ବାର୍ତ୍ତା ସମସ୍ତଙ୍କୁ ନେଇକି ପହଞ୍ଚାନ୍ତୁ ଯେ ଲାୟନ୍ ଡେକୋର୍ ଗୋଟେ ଭଲ ମୋଷ୍ଟ କ୍ୱାଲିଟି ଡେକୋର୍ ଆଉ ଯେଉଁଟାକି ଲୋକଙ୍କୁ ସେବା ଦେବାରେ ସବୁବେଳ ପାଇଁ ତତ୍ପରତା ପ୍ରକାଶ କରୁଛି।